ଆଲୋକ ସଂଯୋଗ ନହେଲେ ପୌର ପରିଷଦରେ ତାଲା ଝୁଲିବ। ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ଇତିମଧ୍ୟରେ ଏହାର ଡାଇମଣ୍ଡ ଜୁବଲି ପୂର୍ତ୍ତି ହୋଇସାରିଥିଲେ ହିଁ ଏହା ଏକ ପଡ଼ା ଗାଁ ସଦୃଶ ବୋଲି ଜନସାଧାରଣରେ ଆଲୋଚନା ହେଉଛି। ଏହାର କାରଣ ଅନ୍ୟ ଜିଲ୍ଲା ତୁଳନାରେ ଏଠାରେ କାର୍ଯ୍ୟ କମ୍, ରାଜନୀତି ଅଧିକ ଆଉ ରାଜନେତା ବି ଅଧିକ। ଆଉ ଏଥିପାଇଁ ଆମେ ଏକଥା କହୁଛୁ, ବିକାଶର ନଗ୍ନ ରୂପରେଖରେ ଖୋଦ୍ ପାର୍ଷଦ ବର୍ଗ ହିଁ ଅତିଷ୍ଠ ହୋଇ ଆଲୋକୀକରଣ ଆଉ ମୌଳିକ ସୁବିଧା ପାଇଁ ଅଧିକାରୀ ଆଉ କର୍ମଚାରୀଙ୍କଠାରୁ ହଟହଟା ହୋଇ ଫେରୁଥିବା ଅଭିଯୋଗ ଆଣିଛନ୍ତି। 14 ନମ୍ବର ୱାର୍ଡର ପାରିଷଦ ସିଦ୍ଧାର୍ଥ ଶଙ୍କର ସାମଲ ନିଜର ଅଭିଯୋଗକୁ କିଛି ଏଭଳି ଆକାରରେ କହିଛନ୍ତି, ପ୍ରତି ମାସ ଆମେ ଜନସାଧାରଣଙ୍କୁ ଉତ୍ତର ଦେଉଛୁ, ଆଉ ମାସେ ଅପେକ୍ଷା କରନ୍ତୁ, ଆମେ ଲାଇଟ୍ ଲଗେଇଦେବୁ। ହେଲେ ତାହା କେବେ ବି ସମ୍ଭବ ହୋଇପାରୁନାହିଁ କି ପୂର୍ତ୍ତ ବିଭାଗ, ପାନୀୟ ଜଳ ଯୋଗାଣ ବିଭାଗର ଅଧିକାରୀମାନେ କୌଣସି ବୈଠକରେ ଉପସ୍ଥିତ ହିଁ ରହୁନାହାନ୍ତି କି ଆମର କୌଣସି ବି ଅଭିଯୋଗକୁ ଦୃଷ୍ଟିଗୋଚର କରୁନାହାନ୍ତି।
କାଉନସିଲରଙ୍କ ତ ବହୁ ଅଭିଯୋଗ ଅଛି। ତା ଦେହରୁ ପ୍ରଥମ ଅଭିଯୋଗ ସମସ୍ତଙ୍କର ହେଲା ଲାଇଟ୍। ମୁଖ୍ୟ ସମସ୍ୟା ହେଲା ଲାଇଟ୍ ଲାଗିବା ସହରରେ। ତେଣୁ ଆମ ପାଖରେ ସରକାରଙ୍କ ତରଫରୁ ଲାଇଟ୍ ଗଚ୍ଛିତ ଅଛି। ତେଣୁ ଯେହେତୁ ଆମେ ତାକୁ ଲାଇଟ୍ଟା କିଣିନାହୁଁ, ଆମେ ତାକୁ ଲଗେଇ ପାରୁନାହୁଁ। ତେଣୁ ସରକାରଙ୍କ ତରଫରୁ ଟେଣ୍ଡର ହେଇକି ସେ ଲାଇଟ୍ ଲଗେଇବା ବ୍ୟବସ୍ଥା କରିବେ। କିନ୍ତୁ ଏ ପାର୍ବଣ ଋତୁ ପାଇଁ ଅତ୍ୟାବଶ୍ୟକ ସ୍ଥଳେ, ଆବଶ୍ୟକ ସ୍ଥଳେ, ଯେଉଁଠି ଆବଶ୍ୟକ ହେଉଛି ହେବ, ତାକୁ ଆମେ ଲାଇଟ୍ ଲଗାଇବା ବ୍ୟବସ୍ଥା କରିବୁ। ଠିକା ସଂସ୍ଥା 3 ମାସ ହେଲା ଆଉ କେହି ବିଲ୍ ନେଉନାହାନ୍ତି। ତାକୁ ଟେଣ୍ଡର କ୍ୟାନସଲ୍ କରିଦିଆଯାଇଛି। ତେଣୁ ନୂଆ ଟେଣ୍ଡର ହେଲା ପରେ ସରକାରଙ୍କର ତରଫରୁ ସେଇଟା ଲାଇଟ୍ ଲାଗିବ। ଯେହେତୁ ଠିକା ସଂସ୍ଥା ନେଇଥିଲା, ସେ କାହିଁକି ଲାଇଟ୍ ନ ଲଗେଇଲା? ନ ଲଗେଇବା ଦ୍ୱାରା ଅଭିଯୋଗ ସରକାରଙ୍କ ପାଖକୁ ଗଲା, ସରକାର ତା ଟେଣ୍ଡର କ୍ୟାନସଲ୍ କରିଦେଲେ।
ତେବେ ଆଗକୁ ଆସୁଛି ପାର୍ବଣ ଋତୁ, କିନ୍ତୁ ସହରରେ ସମସ୍ତ ସ୍ଥାନରେ କେବଳ ଅନ୍ଧକାରରେ ହିଁ ଆଚ୍ଛାଦିତ ହୋଇଛି। ଅସ୍ୱାସ୍ଥ୍ୟକର ପରିବେଶ ସହରର ସମସ୍ତ ସ୍ଥାନରେ ବଢ଼ିବାରେ ଲାଗିଥିବା ବେଳେ ସ୍ୱଚ୍ଛତା ପ୍ରତି ଟେଣ୍ଡର ନେଇଥିବା ସଂସ୍ଥା ଅଧିକାରୀ ନିଜ ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି।
ଅଭିଯୋଗ ହେଉଛି, ଦୀର୍ଘ ଦିନ ଧରା ଲାଇଟ୍ ନାହିଁ। ଆମର ମ୍ୟୁନିସିପାଲିଟିରେ ବ୍ୟାସନଗର ସହରରେ ପ୍ରାୟ ବହୁ ୱାର୍ଡ଼ରେ ଲାଇଟ୍ ନାହିଁ। ଲାଇଟ୍ର ଗୋଟେ ବଡ଼ ସମସ୍ୟା। ବାରମ୍ବାର ଆମେ ସରକାରଙ୍କୁ ଦାବି ଜଣାଇଛୁ ଏବଂ ସରକାର ଆମକୁ କହିଲେ ଲାଇଟ୍ ଅଛି, ଦିଆହେଇଛି। ସେ କଣ୍ଟ୍ରାକ୍ଟର ଯିଏ ନେଇଥିଲେ, ଯେହେତୁ ସେଣ୍ଟ୍ରାଲାଇଜ୍ ହେଇଛି, ଭୁବନେଶ୍ୱରରେ ତାଙ୍କର ଅଲ୍ ଓଡ଼ିଶା ଟେଣ୍ଡର ହେଉଛି, ସେ କଣ୍ଟ୍ରାକ୍ଟର ଟେଣ୍ଡର କ୍ୟାନସଲ୍ କରାହେଇଛି, ନୂଆ ଟେଣ୍ଡର ହେଲେ ହେବ। ତେଣୁ ବହୁ ବିଳମ୍ବ ହୋଇଗଲାଣି, 15 ମାସ ହେଲାଣି। ତାପରେ ବର୍ତ୍ତମାନ ପାର୍ବଣ ଋତୁ ଆସିଗଲାଣି ଏବଂ ବର୍ଷା ଦିନ, ସ୍ନେକ୍ ବାଇଟ୍ର ବହୁତ ବି ହେଉଛି, ବହୁ ୱାର୍ଡ଼ରେ ସମସ୍ୟା ରହୁଛି ଅନ୍ଧାର ପାଇଁ। ତେଣୁ ଆମେ କାଉନସିଲରମାନେ ଚିନ୍ତା କଲୁ ଯେ ଅଫିସରଙ୍କୁ ଆମେ ପୁଣି ଜଣେଇବା, ଅଫିସର ସରକାରଙ୍କୁ ଜଣାନ୍ତୁ।
ତେବେ ଦୀର୍ଘ ବର୍ଷ ଧରି କାର୍ଯ୍ୟରେ ରହି ଦୁର୍ନୀତିକୁ ପ୍ରଶ୍ରୟ ଦେଉଥିବା ଅଧିକାରୀ ଓ କର୍ମଚାରୀମାନଙ୍କ ମନମୁଖୀ କାର୍ଯ୍ୟ ବିରୋଧରେ ଆଗାମୀ ଦିନରେ ଲିଖିତ ଅଭିଯୋଗ ଜିଲ୍ଲାପାଳଙ୍କୁ ଦିଆଯିବ ବୋଲି ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବଳ ମଧ୍ୟ କହିଛନ୍ତି।
ଇଏ ହେଉଛି ସହରବାସୀଙ୍କ ସ୍ୱାର୍ଥ ପାଇଁ ସମସ୍ତ କାଉନସିଲର ଲଢ଼େଇ କରିବେ। ଆଜି ବି ମୁଁ ଆପଣଙ୍କ ମାଧ୍ୟମରେ ସହରବାସୀଙ୍କୁ ଅନୁରୋଧ କରିମି, ଯେତେବେଳେ ଯେଉଁ ସମୟରେ କାଉନସିଲରଙ୍କୁ ଡାକିବେ, ଆପଣଙ୍କ ସେବାରେ କାଉନସିଲର ଅଛନ୍ତି। ଆଗାମୀ ଦିନରେ ଏଇ ସମସ୍ୟା, ଲାଇଟ୍ ହେଉ, ଯେଉଁ ମୌଳିକ ସମସ୍ୟା ଅଛି, ଯଦି ଆଗାମୀ ଦିନରେ ବ୍ୟାସନଗର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ହୁଅନ୍ତୁ, ଅଫିସର ହୁଅନ୍ତୁ, ଯଦି ଏ ସମସ୍ୟାକୁ ସମାଧାନ ନ କରିବେ, ଆଗାମୀ ଦିନରେ ଆମେ ସମସ୍ତ କାଉନସିଲର ଏକାଠି ହେଇ ଆଗରେ ତାଲା ପକାଇକି ଧାରଣା ଦେବୁ।
ବହୁ ମାସରୁ ଆଲୋକୀକରଣ ନିମନ୍ତେ ଟେଣ୍ଡର ହୋଇଥିଲେ ମଧ୍ୟ ଏଯାବତ୍ କାହିଁକି କାର୍ଯ୍ୟ ଆରମ୍ଭ ହୋଇନାହିଁ ବୋଲି ସମସ୍ତ ପାରିଷଦ ବର୍ଗ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ତରୁଣ କୁମାର ମହାପାତ୍ରଙ୍କୁ ପ୍ରଶ୍ନ କରିଥିଲେ। ଯଦି ଆଗାମୀ ଦିନରେ ଜନସାଧାରଣଙ୍କ ମୌଳିକ ସୁବିଧାର ଆଶୁ ସମାଧାନ ନ ହୁଏ, ତେବେ ପରିଷଦ ବର୍ଗ ପୌର କାର୍ଯ୍ୟାଳୟରେ ତାଲା ପକାଇବେ ବୋଲି ରୋକଠୋକ ଚେତାବନୀ ଦେଇଛନ୍ତି। ଯାଜପୁର ବ୍ୟାସନଗରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।